ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଙ୍କ କୃତ 46 ପଟଳ ପ୍ରଥମ ଭାଗ ତ୍ରୟୋଦଶ ପଟଳ ପଞ୍ଚଦେବତା ମନ୍ତ୍ର ଓ ଗାୟତ୍ରୀ। ଅଚ୍ୟୁତ ପୁଣି ହୋଇ ତୋଷ ପଚାରେ ପଟଳ ସନ୍ଦେଶ, ଭୋ ପ୍ରଭୁ ଅପରାଧ ଭଞ୍ଜନ ପଞ୍ଚଦେବତା କିଏ ପୁଣ? ସେ କଥା ବୁଝାଇବା ହେଉ, ମୋ ମନେ ସନ୍ଦେହ ନ ରହୁ, ପଞ୍ଚ ଗାୟତ୍ରୀ ପଞ୍ଚମନ୍ତ୍ର ଜାଣିବା ପାଇଁ ବଳେ ଚିତ। ନିରାକାର ଉବାଚ, ଶୁଣ ଅଚ୍ୟୁତ ସାଧୁ ଧୀର, କି ନାମ ପଞ୍ଚଦେବତାର, କି ମନ୍ତ୍ରେ କେହୁ ପୂଜା ପାଏ, ପଞ୍ଚ ଗାୟତ୍ରୀ କିଏ ହୁଏ? ସେ କଥା ବୁଝାଇ କହିବା, ତୋ ମନୁ ସନ୍ଦେହ ଦହିବା, ଗଣେଶ ନିରାକାର ଶିବ, ଅମ୍ବିକା ଭାସ୍କର ଏ ଦେବ। ଶୁଣ ତୁ ଏହାଙ୍କର ଭାବ, ଏହାଙ୍କୁ କହି ପଞ୍ଚଦେବ, ଏ ପଞ୍ଚ ନୁହେଁ ଭିନ୍ନା ଭିନ୍ନ, ସମସ୍ତେ ଅଟନ୍ତି ସମାନ। ଜୀବ ଭାବରେ ବନ୍ଦୀ ପ୍ରାଣୀ, ପଥ ନ ପାଇ ହୁଏ ଭ୍ରମି, ପଞ୍ଚଦେବଙ୍କୁ କରେ ଭିନ୍ନ, ଏ ନୁହେଁ ତାର ଆତ୍ମଜ୍ଞାନ। ଜ୍ଞାନ ହୋଇଲେ ଉତ୍ପନ୍ନ, ସକଳେ ଦେଖିବୁ ସମାନ, ମନ୍ତ୍ର ଗାୟତ୍ରୀ ଏବେ ଶୁଣ, ଏ ଅଟେ ବେଦର ବିଧାନ। ପଞ୍ଚଦେବତା ପଞ୍ଚମନ୍ତ୍ର, ଏହାର ନାହିଁ ଆଦି ଅନ୍ତ, ଏ ଅଟେ ବେଦ ବିଧିମତ, କର୍ମକାଣ୍ଡରୁ ଏ ପ୍ରପାତ। ଅକ୍ଷର ଭେଦ ଏକାକ୍ଷର, ମନ୍ତ୍ରର କରିଲା ପ୍ରସାର, ପଞ୍ଚଦେବତା ଏକ ଧର, ଏକଇ ପଞ୍ଚମନ୍ତ୍ର ସାର। ଚାରି ଯୁଗରେ ପ୍ରସିଦ୍ଧି, ଏଣୁ ଅଟଇ ବେଦ ବିଧି, ଏ ପଞ୍ଚ ମନ୍ତ୍ର ଯେ ସାଧିବ, କାମନା ଅବଶ୍ୟ ପୂରିବ। ଏହି ଅଟନ୍ତି ପଞ୍ଚଦେବ, ୟାଙ୍କୁ ତୁ ମନେ ମନେ ଭାବ, ନିଷ୍କାମ ସାଧନାର ଫଳେ ମୁକ୍ତି ଲଭିବ ଅନ୍ତକାଳେ। ଇତି ଶ୍ରୀ 46 ପଟଳେ ଅଚ୍ୟୁତ ନିରାକାର ସମ୍ବାଦେ ପଞ୍ଚଦେବତା ମନ୍ତ୍ର ଗାୟତ୍ରୀ କଥନେ ନାମ ତ୍ରୟୋଦଶ ପଟଳ।